ନିଅ। ଅଲଗା ହେବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ଓ ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
କିଏ ତମେ? ସତ କୁହ କିଏ ତମେ? ଆରେ କୁହ କିଏ ତମେ? ଆରେ ସତ କୁହ କିଏ ତମେ? ଆରେ ସତ କୁହ କିଏ ତମେ? ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ବଡ ଦାଣ୍ଡର ଭିକାରୀ ନା, ତମେ କେବେ ହେଲେ ଭିକାରୀ ହେଇପାରିବନି। ତମ ମୁହଁ କହୁଛି ତମେ ଭିକାରୀ ନୁହେଁ। ସତ କୁହ, ସତ କୁହ, ତମ ନାଁ କଣ? ହେଇ ଜଗନ୍ନାଥକୁ ହାତ ବଢେଇ କୁହ, ତମେ କଣ ସତରେ ଭିକାରୀ? ହେଇ ଜଗନ୍ନାଥଙ୍କ ରାଣ ଖାଇ କୁହ, ତମେ କଣ ମତେ ଚିହ୍ନିନ? ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ମତେ
ନେନା, ନେନା, ଆରେ ବାବା, ତମେ ଏଇଠି ଅଛ? ମୁଁ ତମକୁ ଗାଡି ପାଖରେ ଅପେକ୍ଷା କରିଛି। ଆସ, ଯିବା, ଆସ। ଆରେ ଆସୁନା। ଇଏ କିଏ? ଓ ଭିକାରୀ। ନାଇଁ, ତୁମକୁ କୋଉଠି ଦେଖିଛି। ଓ ୟେସ୍, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟ୍ଟବର୍ଦ୍ଧନ। ତମେ ଭିକାରୀ, ତମେ କଣ ଜଗନ୍ନାଥ ପଟ୍ଟବର୍ଦ୍ଧନ ହେଇପାରିବ? ସେ କାହିଁ କେତେ ଉପରେ। ବିଶ୍ୱାସ କର, ତମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି। ଭଗବାନଙ୍କର କି ବିଚିତ୍ର ଲୀଳା, ଏକା ଚେହେରାର ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ହଁ ନେନା, ଏ ଭିକାରୀକୁ କିଛି ଦେଇଛ ନା? ଗୁଡ୍। ଇଏ ମୋ ସ୍ତ୍ରୀ, ଦାନ ଧର୍ମରେ କେବେ ମନଉଣା କରନ୍ତିନି। ଏ ଯୁଗରେ ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହ ସମାନ। ନେନା, ତମକୁ ସ୍ତ୍ରୀ ରୂପରେ ପାଇ ମୁଁ ବହୁତ ଖୁସି। କେବଳ ମୋରି ପାଇଁ, କେବଳ ମୋରି ପାଇଁ ଭଗବାନ ତମକୁ ଗଢ଼ିଛନ୍ତି। ଆସ ଯିବା, ଆସ। ନେନା, ଏ ଭିକାରୀଟାକୁ ଏମିତି ଚାହୁଁଛ କଣ? ଆରେ ବାବା, ତମେ ଏମିତି ଦେଖୁଛ ଯେମିତି ତା ସହିତ ତମର ବହୁତ ଦିନର ସମ୍ପର୍କ ଅଛି।
ବାह ବାରେ ଉପର ବାଲା ବାह! ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟରର ସ୍ତ୍ରୀ। ନେନା, ତୋତେ ମୁଁ କେତେବେଳେ କ'ଣ ଦେଇଛି କି ନାହିଁ ମୋର ଠିକ୍ ସେ ମନେ ପଡ଼ୁନି, କିନ୍ତୁ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନେନା। ଯାହା ହଉ, ଡକ୍ଟରଙ୍କୁ ବାହା ହେଇଛୁ, ଡକ୍ଟରଙ୍କ ସ୍ତ୍ରୀ ହେଇଛୁ, ସେତିକି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ, କଣ ପାଇଁ ତମେ ଏମିତି ଭିକାରୀ ସାଜି ଅନ୍ୟକୁ ହାତ ପାତୁଛ? କଣ ପାଇଁ ତମେ ଏମିତି ଭିକାରୀ ହବାର ଅଭିନୟ କରୁଛ? କଣ ପାଇଁ?
ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ନୁହେଁ। ଗରିବ ଝିଅ ବୋଲି କହି ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ପାରିବିନି। କାହିଁକି ନା ତମ ସହିତ, ମାଙ୍କ ସହିତ, ଘର ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ା ହେଇଛି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅ।
ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ଯଦି ସତ କଥା ଜାଣିବାକୁ ଚାହୁଁଛ ତାହେଲେ ଶୁଣ।
ତମେ କାହିଁକି ଭିକ ମାଗୁଛ? କଣ ପାଇଁ ଭିକ ମାଗୁଛ? କାହା ପାଇଁ ଭିକ ମାଗୁଛ? ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବେ।
ନାଇଁ, ହଁ, ସତ କଥା ଏଇଆ ଯେ ସର୍ବସ୍ୱ ହରେଇ ମୁଁ କାଙ୍ଗାଳ ହେଇଯାଇଛି।
ଯୋଉଥିପାଇଁ କି ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ଖେଳନା ଧରି ଭୁଲେଇ ଦବ। ଆରେ, ସୁନା ରୂପା ହୀରା ନୀଳାରେ ଖେଳିବାର ଯାହାର ସଉକ, ସେ ପୁଣି ନିଜକୁ କାଙ୍ଗାଳ କହୁଛି। ଅସମ୍ଭବ, ଅସମ୍ଭବ ଇଏ।
ଭାଗ୍ୟ କେତେବେଳେ କଡ଼ ନଉଟେଇବ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, କାଲି ଆମ ଘରେ ଆଶ୍ରିତା ହେଇକି ଥିବା ନେନା ଆଜି କେମିତି ମତେ 10 ଟଙ୍କା ଭିକ ଦେଇଛି।
ବନ୍ଦ କର, ବନ୍ଦ କର ଏସବୁ, ମୁଁ ଆଉ ଶୁଣିପାରୁନି, ଶୁଣିପାରୁନି ମୁଁ।
ନେନା, ଗୋଟେ ଅନୁରୋଧ କରିବି, ରଖିବ?
କଣ?
ତୁମ ସ୍ୱାମୀକି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ।
ହଁ, ମାଙ୍କର କଣ ହେଇଛି?
କେଜାଣି, ଆଉ ମତେ ସେ ଭଲ ପାଉନି, ଆଉ ମତେ ଜଗୁ ବୋଲି ଡାକୁନି କି ତା ହାତରେ ମତେ ଖୁଆଇ ଦଉନି। ମୋ ମାମା ତମ ସ୍ୱାମୀଙ୍କ ନର୍ସିଂ ହୋମରେ ଆଡମିଟ୍ ହେଇଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ନେନା, ଏତିକି ଦୟା କରିବ, ତମ ସ୍ୱାମୀକି ଖାଲି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ। ହଁ, ଆଉ ଗୋଟେ କଥା, ତମେ ଏଠି କେବେ କାହାକୁ କହିବନି ତମେ ମତେ ଚିହ୍ନିଛ ବୋଲି। ତମ ପରିଚୟ, ତମେ ଡକ୍ଟର ଅଭିନବଙ୍କ ସ୍ତ୍ରୀ ଆଉ ମୁଁ ବଡ ଦାଣ୍ଡର ଭିକାରୀ। ଯାଅ ନେନା, ତମ ସ୍ୱାମୀ ତମକୁ ଅପେକ୍ଷା କରିଥିବ। ଯାଅ ଯାଅ, ଆରେ ଯାଅ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ।